Hello everyone, welcome to Kitchen of Sucharita. ତାହେଲେ ଆଜି ଏଇଟା କ'ଣ ବନେଇଛି ଦେଖନ୍ତୁ। ଏଇ ରେସିପିଟା ଆପଣ ଥରେ ଖାଇଲେ ବହୁତ ଜୋର ଇଚ୍ଛା କରିବେ। ଏଇଟା ଚୁଙ୍ଗୁଡ଼ି ଲଟପଟ, ଚଟାପଟ ଚୁଙ୍ଗୁଡ଼ି। ତାହେଲେ ସାମଗ୍ରୀ ଗୁଡ଼ା ଦେଖିନେବା। ତାହେଲେ ଚୁଙ୍ଗୁଡ଼ି ଚଟପଟା ପାଇଁ ପ୍ରଥମତଃ ଚୁଙ୍ଗୁଡ଼ି ଦରକାର। ଚୁଙ୍ଗୁଡ଼ି ଗୁଡ଼ା ମୁଁ ଏମିତି ବାଛି ନେଇଛି, ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଘଣ୍ଟେ ହେଲାଣି। କିଛି ପିଆଜ, ଲଙ୍କା ଆଉ ଟମାଟୋ କାଟି ନେଇଛି। ଏଥିରେ କିଛି ମସଲା ୟୁଜ୍ କରିବା, କିଚେନ୍ କିଙ୍ଗ ମସଲା ଟିକେ, ଆଉ ଟିକେ ଧନିଆ ପାଉଡ଼ର, ଟିକେ କାଶ୍ମୀରୀ ଚିଲି ପାଉଡ଼ର, ଲୁଣ, ହଳଦୀ, ତେଲ। ବହୁତ କମ୍ ଜିନିଷରେ ଦେଖନ୍ତୁ ଏତେ ବଢ଼ିଆ ଜିନିଷଟେ ତିଆରି କରିବି। ଏଇ ଏତିକି ଜଷ୍ଟ ଏଇ ଯେଉଁ ମସଲାଟା ମୁଁ ନେଇଛି, ଟିକେ ବେସର ନେଇଯାଇଛି, ସୋରିଷ, ଜିରା, ପିଆଜ, ରସୁଣର, ଆଉ ଟିକେ ଚାରୁ ମଗଜ ବାଟି ନେଇଛି। ଏତିକି ଜିନିଷରେ ବନେଇବି। ଟିକେ ଦହି ନେଇଯିବା, ଦହିଟା ମୁଁ ଲାଷ୍ଟରେ ଦେଖେଇବି, ଭୁଲି ଯାଇଥିଲି। ଦେଖନ୍ତୁ, ମସଲା ଦେଖେଇ ସାରିବା ପରେ ଦହି ଦେଖି ଦହି ନେଇଯିବା ଟିକେ। ଦହିଟା ମାନେ ପୁରା ଥିକ୍ ଦହି ନେବେ ଆଉ ତାକୁ ପୁରା ପ୍ଲେନ୍ କରିକି ଫେଣ୍ଟି ନେବେ ଭଲସେ, ଯେମିତି ମାନେ ଜମା ବି ଟିକେ ଦାନା ଦାନା ହେବନି, ପୁରା ପ୍ଲେନ୍ କରିକି ଫେଣ୍ଟି ନେବେ ଦହି। ଏତିକି ସାମଗ୍ରୀରେ ଆମେ ବନେଇବା ଚୁଙ୍ଗୁଡ଼ି ଚଟପଟା। ତାହେଲେ ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରିନେଇଛି ଆଉ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ଏଇଟାକୁ ଚୁଙ୍ଗୁଡ଼ିକି ଆମେ କଞ୍ଚା ବନେଇବା, ଏଇଟା ତା'ର ପ୍ଲସ୍ ପଏଣ୍ଟ। ଆଉ ଲାଷ୍ଟରେ ଦହି ନେବା। ଏଇଟା ମୁଁ 2 ଟେବୁଲ୍ ସ୍ପୁନ୍ ଫୁଲ୍ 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 ତେଲ ନେଇଯାଇଛି। ଆଉ ଟିକେ ଫ୍ରାଏ ପ୍ୟାନ୍ରେ ଆଗେ ନେଇଯିବା ଯେଉଁ ପିଆଜ ରଖିଥିଲେ ବଡ଼ ବଡ଼ ସ୍ଲାଇସ୍ କରି ପିଆଜ, କଞ୍ଚା ଲଙ୍କା। ଏଇଟା ସବୁ ବହୁତ କଞ୍ଚା କଞ୍ଚା ୟୁଜ୍ ହେବ ଆଉ ମସଲାଟା ବି ବେଶୀ ଫ୍ରାଏ ହେବନି। ପିଆଜ ଜଷ୍ଟ ଟିକେ ଭାଜି ହେଇଗଲା। ଭାଜି ହେଇ ସାରିଲା ପରେ ମୁଁ ଯେଉଁ ବେସରରେ ଯେଉଁ ଚାରୁ ମଗଜଟା ବାଟି ନେଇଛି, ସେଇ ମସଲାଟା ପକାଇ ନେବା। ତାପରେ ସେଇଟା ଜଷ୍ଟ ଟିକେ ଘାଣ୍ଟି ସାରିକିରି ତାପରେ ଆମେ ଯେଉଁ ଏଇଟା ଟିକେ ଭଲ ଭାବରେ, ମାନେ ବହୁତ କମ୍ ସମୟ ମୁଁ ଦେଖାଉଛି, ଯେତିକି ସମୟ ସେତିକି ସମୟ ସୁଟିଂ କରିଛି। ଆଉ ଯେଉଁ ପିଆଜ ଟିକେ ଜଷ୍ଟ, ଏଇଟା ମୁଁ 300 ଗ୍ରାମ ଚୁଙ୍ଗୁଡ଼ି ପାଇଁ ଏତିକି ଏତିକି ମସଲା ସବୁ ୟୁଜ୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ବଢ଼େଇ ପାରିବେ ମସଲାର। ଟମାଟୋ ମୁଁ ଫାଳେ ନେଇଯାଇଛି, ଟମାଟୋଟା ପକାଇଦେଲି। ଟମାଟୋ ବି ଭାଜି ହେଇଗଲା। ବେସର ବି ବହୁତ କମ୍ ସମୟ ଭାଜିବା କଥା, ଆଉ ସେମିତିରେ ବି ଆମର ମସଲାଟା ବହୁତ କମ୍ ସମୟ କୁକ୍ ହେଇଛି। ତାପରେ ଲୁଣ ହଳଦୀ ଟେଷ୍ଟ ଅନୁଯାୟୀ, କେବଳ ମସଲା ପାଇଁ ଆମେ ନେଇଯିବା କେବଳ, କାରଣ ଚୁଙ୍ଗୁଡ଼ି ପାଇଁ ଆମେ ପକାଇ ନେଇଛେ ଆଗରୁ, ଆଗରେ ଚୁଙ୍ଗୁଡ଼ି ପାଇଁ ପଡ଼ିଛି। ଏବେ ହେଇଗଲା ଆମର ମସଲା ଭଜା, ସବୁ କଞ୍ଚା କଞ୍ଚା ଅଛି। ପାଣି ଦେଇଦେଲେ, ପାଣି ଦେବା, ପାଣିଟା ଟିକେ ଫୁଟିଗଲେ ଆମେ ତାପରେ ଚୁଙ୍ଗୁଡ଼ି ଦେବା। ଏବେ ପାଣିଟା ଫୁଟିବା ପାଇଁ ଅପେକ୍ଷା କରିବା। ପାଣି ଫୁଟିଗଲେ ଆମେ ସବୁ ଯେଉଁ ଡ୍ରାଏ ମସଲା ରଖିଥିଲେ ଶୁଖିଲା, ଏଇଟା ମୁଁ କିଚେନ୍ କିଙ୍ଗ ପାଉଡ଼ର ଟିକେ ୟୁଜ୍ କରୁଛି। ଆଉ କିଚେନ୍ କିଙ୍ଗ ପାଉଡ଼ରଟା ନା ବହୁତ ବଢ଼ିଆ ଫ୍ଲେଭର୍ ଆଣେ। ଏଇଟା ଖାଇକି ଥରେ ଜାଣିବେ, ମାନେ ଏତେ ଟେଷ୍ଟ ଲାଗେ। ଧନିଆ ପାଉଡ଼ର ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର। ମସଲାରେ ଆମର ଏତିକି ମସଲା, ଡ୍ରାଏ ମସଲା, ବହୁତ କମ୍ ମସଲା ଆଉ କମ୍ କମ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ କମ୍ ବହୁତ ବଢ଼ିଆ, ମାନେ ଖଟା ମିଠା ଚଟପଟା ଲାଗିବ। ଏମିତି ଚୁଙ୍ଗୁଡ଼ି ବନେଇକି ଥରେ ଖାଇଲେ ମୋତେ ନିଶ୍ଚିନ୍ତ ଗୋଟେ କମେଣ୍ଟ, ଲାଇକ୍। ଚିଙ୍ଗୁଡ଼ି ଚଟପଟା ବନେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ଘୋଡ଼େଇକିରି ଅପେକ୍ଷା କରିବା, ଫୁଟିକିରି କୁକ୍ ହେଇଗଲେ। ଏଇଟା ଆମର ମସଲାଟା ଯେଉଁ ଆମେ ବନେଇଛେ, ସେ ମସଲାଟା ଆମର 75% କୁକ୍ ହେଇଗଲା। ଆଉ ଯେଉଁ 15 ମିନିଟ୍ ଆମେ ତାକୁ ଏବେ ବନେଇବା, ପୁରା କଞ୍ଚା ଚୁଙ୍ଗୁଡ଼ି ଯେଉଁ ବାଛିକି ରଖିଥିଲେ, ପୁରା ମୁଣ୍ଡ ସହିତ ଖାଲି ଏମିତି ସୁନ୍ଦର ଭାବରେ ବାଛିକି ଧୋଇକିରି ଘଣ୍ଟେ ଆଗରୁ ରଖିଦେବେ। ତାପରେ ଏଇଟା ବନେଇବେ। ଏଇଟା କଞ୍ଚା ବନେଇବେ, ଆହୁରି ବହୁତ ଟେଷ୍ଟ ଆସିବ। ଏଟାର ଖାସିୟତ ହେଲା କଞ୍ଚା ଆଉ ସବୁ ବହୁତ କମ୍ ମସଲା ଆଉ ଚଟପଟା ଲାଗିବ, ବହୁତ ବଢ଼ିଆ ଲାଗିବ। ଏବେ ହେଇଗଲା ଆମର ଚୁଙ୍ଗୁଡ଼ିଟା ପକାଇଦେଲେ, ଟିକେ ଫୁଟେଇ ନେଲେ, ଅପେକ୍ଷା କରିବା। ପୁଣି 5 ମିନିଟ୍ ପରେ ଏମିତି କନସିଷ୍ଟେନ୍ସି ଆମର ହେଇଯାଇଛି। ଆଉ ଏବେ 5 ମିନିଟ୍ ପରେ ପୁଣି ଟିକେ ଗୋଳେଇ ସାରିକିରି ପୁଣି ଘୋଡ଼େଇ ନେବା ଆମେ। ଆଉ 5 ମିନିଟ୍ ଅପେକ୍ଷା କରିବା। 10 ମିନିଟ୍ରେ ଆମର ଚୁଙ୍ଗୁଡ଼ିଟା ପୁରା କୁକ୍ ହେଇଯିବ, ଚୁଙ୍ଗୁଡ଼ିର କଲର୍ ବି ଚେଞ୍ଜ ହେଇଯିବ। ଆଉ ତାପରେ ଦେଖନ୍ତୁ ମୁଁ କେମିତି ବନଉଛି। ଏବେ ଆଉ 5 ମିନିଟ୍ ପରେ ବି ମୁଁ ଗୋଳେଇ ନେଇସାରିଛି। ଏବେ ଗ୍ୟାସ୍ ଫ୍ଲେମ୍ ମାନେ ପୁରା କମେଇକିରି ପୁରା ରଖିଦେବା। ମାନେ ଚୁଙ୍ଗୁଡ଼ିଟା ପୁଅକୁ ହେଇସାରିଲା, ସବୁ ହେଇସାରିଲା। ଆପଣ ଯେତେବେଳେ ବି ଦହି ଯେଉଁ ଆଇଟମ୍ରେ ପକାଉଛନ୍ତି, ପୁରା ସିମ୍ କରିଦେବେ, ନହେଲେ ବନ୍ଦ କରିକି ପକାଇବେ, ନହେଲେ ଦହିଟା ଆମର ଫାଟିଯିବ, ଛେନା ଛେନା ମାନେ ଦାନା ଦାନା ଦେଖାଯିବ, ବହୁତ ଖରାପ ଦେଖାଯିବ। ଦେଖନ୍ତୁ ଏବେ ଅରିଜିନାଲ୍ ଲୁକ୍ ଏବେ ଆମର ବନିଗଲା, ଫଟାଫଟ ବନିଗଲା, ବହୁତ କମ୍ ସମୟରେ ବନିବ। ଏଇଟା ତାର ପ୍ଲସ୍ ପଏଣ୍ଟ। ଆଉ ଏତେ ସୁନ୍ଦର ଆଇଟମ୍ଟେ ଯଦି ମାନେ ଏତେ କମ୍ ସମୟରେ ବନୁଛି, ଏଇଟା ଆମେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଯାହା ସାଙ୍ଗରେ ସର୍ଭ କରିବେ, ଆପଣଙ୍କୁ ବାହା ବାହା ହିଁ ମିଳିବ। ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ଆମେ ପୁରା ବନ୍ଦ କରିନେବା। ଜଷ୍ଟ ମାନେ ଗୋଟେ 2ଟା ମିନିଟ୍ ଟିକେ ଜଷ୍ଟ ବନ୍ଦ କରିକି ନେବା, ତାପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିନେବା। ହେଇଗଲା ଆମର ଏଥର ପୁରା କମ୍ପ୍ଲିଟ୍ ହେଇଗଲା। ଏଥର ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି। ଗ୍ୟାସ୍ ଫ୍ଲେମ୍ ବନ୍ଦ ହେଲା, ଦେଖନ୍ତୁ। ଏବେ ମୁଁ ସର୍ଭ କରି ଦେଖାଉଛି କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ରହିଲି, thank you, tata, bye bye.